ଦୂର ହେଲା ଗମନାଗମନର ସମସ୍ୟା। ବରଗଡ଼ ଭଟଲି ହାତୀସର ନୂଆଗଡ଼ ରାସ୍ତା କୁଲିଆରୀ ନଦୀ ଉପରେ ତିଆରି ହେଲା ବିଜୁ ସେତୁ। ସେତୁ ନଥିବାରୁ ଲୋକ ବୁଲି ବୁଲି ଯାଉଥିଲେ 35 କିଲୋମିଟର ବାଟ। ଆଉ ଶେଷରେ ସରକାର ଗୁହାରି ଶୁଣିଲେ ଆଉ ବଦଳିଲା ସ୍ଥାନୀୟ ଅଞ୍ଚଳବାସୀଙ୍କ ସମସ୍ୟା। 5 କୋଟି ଟଙ୍କା ବ୍ୟୟରେ ନିର୍ମିତ ସେତୁ ଯୋଗୁଁ ଫିଟିଲା ବିକାଶର ବାଟ।
ସାକାର ହେଲା ବରଗଡ଼ ଭଟଲି ନିର୍ବାଚନ ମଣ୍ଡଳୀ ବାସିନ୍ଦାଙ୍କ ଦୁଃଖ। ହାତୀସର ନୂଆଗଡ଼ ଗ୍ରାମ୍ୟ ରାସ୍ତାର କୁଲିଆରୀ ନଦୀ ଉପରେ ବିଜୁ ସେତୁ ତିଆରି ହେବା ପରେ ବଦଳିଛି ସ୍ଥାନୀୟ ଅଞ୍ଚଳର ଚିତ୍ର। ଏହି ରାସ୍ତା ସିଧାସଳଖ ସୋହେଲା ଭଟଲି ବ୍ଲକ ସହ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ସହ ସଂଯୋଗ କରିଛି। ଦିନେ ନଦୀରେ ବ୍ରିଜ୍ ନଥିବାରୁ ଚାଷୀ, ଛାତ୍ରଛାତ୍ରୀଙ୍କ ସହ ଅଞ୍ଚଳର 40 ଗାଁର ଲୋକେ ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଥିଲେ। Panchayat office, block office, hospital, school, college ଯିବା ପାଇଁ ବିକଳ୍ପ ବ୍ୟବସ୍ଥା ନଥିବାରୁ ଅଞ୍ଚଳବାସୀ ହଇରାଣ ହରକତ ହେଉଥିଲେ। ତେବେ ପୋଲ ତିଆରି ହେବା ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଛି ଖୁସି।
ଆମର ଏ ହାତୀସର ନୂଆଗଡ଼ ଭିତରେ କୁଲିଆରୀ ନଦୀ ପଡ଼୍ସି। ଆଉ ଯେତେବେଲେ ବର୍ଷା ଦିନ ହେସି, ସେତେବେଲେ ପ୍ରାୟ ଆମେ ଯିବାର ଆସିବାର ଲାଗି ବହୁତ ଆମକୁ କିନ୍ଦ୍ରି କରି ଯିବାର୍କେ ପଡ଼୍ସି। ଇହାଜିନି ଆମେ ଯେତେବେଲେ ବିଧାୟକଙ୍କୁ ଏ ବ୍ରିଜ୍ ଲାଗି ଯେତେବେଲେ କହିଲୁ, ସେ ଗୋଟେ ବିଜୁ ସେତୁ ଯୋଜନାରେ ଗୋଟେ ବ୍ରିଜ୍ ଦେଲେ ଆମକୁ। ଆଉ ଇହାଜିନି ଆମେ ଆରାମସେ ଯିବାର ଆସିବାର କରିପାରୁଛୁ। ଆଉ ଏଇଟା ଗୋଟେ ହେସର ଆଉ ନୂଆଗଡ଼ ଭିତରେ ଗୋଟେ ସମ୍ପର୍କ ସୃଷ୍ଟି କରିଛେ।
ଏଥିର୍ଲାଗି ବୋଲି ଏକରେ ନୂଆଗଡ଼ ଏବଂ ଆଖେପାଖେ ଯେନ୍ ଛୋଟ ଛୋଟ ଗାଁ ମାନେ ଅଛେ, ଇନୁ ବହୁତ ପରିମାଣରେ ପନିପରିବା ଉତ୍ପାଦନ ହେସି। ବେଲେ ଏମାନେ ବର୍ଷା ଦିନେ ବି ଇହାଦେ ଏମାନେ ସହେଲାକେ ନିଜର ପନିପରିବା ଯାଇକିରି ବିକି ପାରୁଛନ୍, ଯେନ୍ ଲାଗି ଏମାନେ ଏ ସ୍ଥାନୀୟ ମାର୍କେଟରେ ବିକିଲେ ଯେତେ ଏମାନେ ଲାଭ ପାଏସନ୍, ତା ଠାନୁ ବେଶୀ ଲାଭାନ୍ୱିତ ହଉଛନ୍ ସେ ସୋହେଲା ଅଞ୍ଚଳରେ ବିକବାର୍ ଲାଗି।
ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 5 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରି କୁଲିଆରୀ ନଦୀରେ ତିଆରି ହେଲା ବିଜୁ ସେତୁ। ସରକାର ଶୁଣିଲେ ଅଞ୍ଚଳବାସୀଙ୍କ ଗୁହାରି। ସେତୁ ତିଆରି ହେବା ପରେ ଫିଟିଛି ବିକାଶର ବାଟ। ଦିନ ହେଉ କି ରାତି, ଏବେ ଆରାମରେ ଯାନବାହନ ଚଳାଚଳ ହୋଇପାରୁଛି। ଚାଷୀମାନେ ସହଜରେ ପନିପରିବା ବିକ୍ରି କରି ଲାଭବାନ ହୋଇପାରିଛନ୍ତି। ଦୂର ହୋଇଛି ସେମାନଙ୍କ ଗମନାଗମନ ସମସ୍ୟା।
କେତନି ବହୁତ ସୁବିଧା, ସେତୁ ସାଙ୍ଗେ ତାର ରୋଡ଼ ରାସ୍ତା ସବୁ ହେଇଗଲା, ସେତୁ ହେଲା, ଆଉ ଯିବାର ଆସିବାର ବହୁତ ସୁବିଧା, ସମସ୍ତେ ଯାହା ଖୁସ୍ ଅଛୁଁ। ସେଥିର୍ଲାଗି ଆମର ସରକାର ଧନ୍ୟବାଦ, ଆମର ମନ୍ତ୍ରୀ ଧନ୍ୟବାଦ।
ହାତୀସର ନୂଆଗଡ଼କୁ ବିଜୁ ସେତୁ ଯୋଜନାରେ ସାମିଲ କରାଯାଇ 5.5 କୋଟି ଟଙ୍କା ବ୍ୟୟରେ ଗୋଟିଏ ସେତୁ ନିର୍ମାଣ କରାଗଲା ଏବଂ ସେଠି ସେଇ ନଦୀରେ 3ଟି ସେତୁ ତଳକୁ ମଧ୍ୟ ହେଇଛି ବିଜୁ ସେତୁ ଯୋଜନାରେ, ଯାହାଦ୍ୱାରା 40ଟି ଗ୍ରାମର ଜନସାଧାରଣ ଭଟଲି ବ୍ଲକ ହେଡ଼କ୍ୱାର୍ଟରକୁ ସିଧାସଳଖ 12 ମସିହା ରାସ୍ତା ପାଇଛନ୍ତି।
ବିଜୁ ସେତୁ ଖୋଲିଛି ଚାଷୀ ଓ ଅଞ୍ଚଳବାସୀଙ୍କ ପାଇଁ ଅର୍ଥନୈତିକ ବିକାଶର ବାଟ। ବରଗଡ଼ ଜିଲ୍ଲା ହାତୀସର ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।